ପରେ ପୁଣି କାମ କରିବାର ସୁଯୋଗ ମିଳିଲା। କାହିଁକି ନା ୟା ଭିତରେ ବାହାଘର, ତାପରେ ଛୋଟ ଛୁଆଟେ, ତାପରେ ମୁଁ ବି ଫିଜିକାଲି ଫିଟ୍ ଏବେ ପର୍ଯ୍ୟନ୍ତ ବି ହେଇନି। ମାନେ କ'ଣ କି, ଯେହେତୁ ଆମର ଏଠି ଗୋଟେ ବହୁତ ପ୍ରଫେସନାଲ୍ କାମ ହୁଏ, ତ ଟିକେ ଫିଟ୍ ହେଇକି ଡ୍ୟାନ୍ସ ଯାହା ବି କଲେ ଟିକେ ଭଲ ଲାଗେ। ଏବେ ତ ଆଉ ଝିଅ ହେଇକି ନାହିଁ, ମୁଁ ମା ହେଇଯାଇଛି। ତ ତା ଭିତରେ ଯେତେବେଳେ ବହୁତ ଦିନ ପରେ ଗୋଟେ କାମଟେ କଲି, ପୁଣି ଗଣେଶଙ୍କର ଗୋଟେ ଭଜନ, ତା ସହିତ ଟିକେ ଡ୍ୟାନ୍ସ ବି ଅଛି, ବହୁତ ଭଲ ଲାଗୁଛି। ବହୁତ ଦିନ ପରେ ପୁଣି କର୍ମକ୍ଷେତ୍ରକୁ ଫେରିଲି। ଡାଇରେକ୍ଟରଙ୍କ କାମ ବି ମୋତେ ବହୁତ ଭଲ ଲାଗୁଛି। ପ୍ରଥମ ଥର ପାଇଁ ମୁଁ ଡାଇରେକ୍ଟରଙ୍କ ସହିତ କାମ କରୁଛି, ବାବୁ ଭାଇଙ୍କ ସହିତ, ଆଉ ପୀୟୁଷ ଭାଇଙ୍କ ସହିତ ବି ଏଇଟା ମୋର ପ୍ରଥମ କାମ। ତାଙ୍କ ସହିତ ବି ବହୁତ ବଢ଼ିଆ ଲାଗୁଛି କାମ କରିବା ପାଇଁ। ସେ ବହୁତ ଭଲ ଆକ୍ଟର, ମୁଁ ଆଗରୁ ଜାଣିଥିଲି, ଶୁଣିଥିଲି, କିନ୍ତୁ କେବେ କାମ କରିନଥିଲି ତାଙ୍କ ସହିତ। ବହୁତ ମାନେ ଡ୍ୟାନ୍ସ ନମ୍ବରଟା ତ ବହୁତ ସୁନ୍ଦର ହେଇଛି ଗୀତଟା। ବାକି ଆମ ଦୁଇ ଜଣଙ୍କର ବି ପରଫର୍ମାନ୍ସ ବେଳେ କୌଣସି ପ୍ରକାରର କିଛି ଅସୁବିଧା କି ଦୁଇ ଜଣଙ୍କର କିଛି ମ୍ୟାଚ୍ ନ କରିବା, ଏଇଭଳିଆ ଅସୁବିଧା ହେଉନାହିଁ। ତ ବହୁତ ଭଲରେ କାମ ଚାଲିଛି।
ଯଦି କହିବା, ଯେତେବେଳେ ବିଘ୍ନହର୍ତ୍ତାଙ୍କର ଗୋଟେ କଥା ହୁଏ, ଯେତେବେଳେ ଆପଣ କାର୍ଯ୍ୟ ଆରମ୍ଭ କରନ୍ତି, ବିଘ୍ନହର୍ତ୍ତାକୁ ସ୍ମରଣ କରିଥାନ୍ତି। ସେଇଭଳି ଆପଣ କହିଲେ ଯେ ଆପଣ ଗୋଟେ ବ୍ୟାକ୍ କରିଛନ୍ତି, ଯୋଉଟାକି ଗଣେଶଙ୍କର ଗୋଟେ ଭଜନକୁ ନେଇ। ତ କ'ଣ ଲାଗୁଛି, ଭଜନର ଯୋଉ ଟାଇପ୍ର ଆପଣଙ୍କର ଏକ୍ସପିରିଏନ୍ସ ରହିଛି, ସୁଟିଂ ସେଟ୍ର ଏକ୍ସପିରିଏନ୍ସ କେମିତି ରହିଛି, ଆପଣ କ'ଣ ଲାଗୁଛି କି ଯୋଉ ଆସୁଛି ଗଣେଶ ପୂଜା, ଏଇ ଆଲବମଟି ରହିଛି ସୁପର ଡୁପର ହେବ?
ଦେଖନ୍ତୁ, ଭଗବାନଙ୍କ କାମ, ଯଦି ଭଗବାନଙ୍କ ଇଚ୍ଛା ଥିବ ତାହେଲେ ସେଟା ସବୁ ଲୋକଙ୍କ ପାଖରେ ପହଞ୍ଚିବ। ଯଦି ମାନେ ଲୋକଙ୍କୁ ଏତେ ଭଲ ଲାଗିବନି, ତାହେଲେ ଇଏ ହେବନି। ବାକି ସବୁ ଟିମ୍ର ବହୁତ ହାର୍ଡ଼ୱାର୍କ ରହିଛି, କୋରିଓଗ୍ରାଫର, ଡାଇରେକ୍ଟର, DOP, artist ମାନେ ସମସ୍ତେ ପରିଶ୍ରମ କରିଛୁ। ବାକି ସବୁ ରହିଲା ଦର୍ଶକଙ୍କ ଉପରେ।
ଯେ ଆପଣଙ୍କର ଯଦି କହିବା, ପୀୟୁଷଙ୍କ ସହିତ ଆପଣ ଆସୁଛନ୍ତି, ଅନେକ ଦିନ ଗୋଟେ ଯାତ୍ରା ବିରତି ପରେ ସେ ଏବେ ଆସିଛନ୍ତି ଆଲବମ୍ ଏବଂ ଅଲିଉଡ଼କୁ ଆସିଛନ୍ତି। ତାଙ୍କ ସହିତ ଆପଣଙ୍କର କେମିଷ୍ଟ୍ରି କେମିତି ରହିଛି? କେମିତି ଆପଣ 2 ଦିନ ଭିତରେ ନା କେମିତି ଆପଣ କେତେ ସିରିୟସଲି ସେ ଏଇଟାକୁ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଗୋଟେ ଦିନରେ କେମିଷ୍ଟ୍ରି, ଫିଜିକ୍ସ କିଛି ଜଣା ପଡ଼େନି। କିଛି ଅସୁବିଧା ହେଉନି, ସେଇଟା ହେଉଛି କଥା କି ଆମେ ଦୁଇ ଜଣ, ସିଏ ତାଙ୍କ କାମ କରୁଛନ୍ତି, ମୁଁ ମୋ କାମ କରୁଛି। କେମିତି ଗୀତଟା ଭଲରେ ସରିବ, ସେଇଥିପାଇଁ କି ସମସ୍ତେ ଲାଗିଛୁ, ଏଇଟା ହେଉଛି କଥା।
ଗୀତକୁ ନେଇକି ଯଦି କହିବା, ସବୁବେଳେ ପାଇଁ ପ୍ରଯୋଜକଙ୍କ ସଂସ୍ଥା ଯେତେ ଏଫର୍ଟ ଦିଅନ୍ତି, ସେଇ ହିସାବରେ ଗୀତ ବି ସେଇ ହିସାବରେ ଚାଲେ। ତ ଆପଣଙ୍କ ପ୍ରଯୋଜକ ସଂସ୍ଥା କେମିତି, ପ୍ରଯୋଜକ କେମିତି ଏଇ ଗୀତକୁ କେତେ ସିରିୟସ୍
ନେଇଥିବେ ନିହାତି ଭାବରେ। ବାକି ମୁଁ ପ୍ରଯୋଜକଙ୍କ ସହିତ କୌଣସି ପ୍ରକାରର ମାନେ ମିଟିଂ କି କଥାବାର୍ତ୍ତା ମୋର ହେଇନାହିଁ। ମୋତେ ଡାଇରେକ୍ଟର ଯିଏ, ସିଏ ମୋ ସହିତ କଥା ହେଇଥିଲେ। ମୁଁ ଗୀତଟା ଶୁଣିଲି, ଭଲ ଲାଗିଲା। ତାପରେ ମୁଁ ଜାଣିଲି କି ପୀୟୁଷ ଭାଇ ଅଛନ୍ତି ମୋର ଆଉ ଗୋଟେ କୋ ଆର୍ଟିଷ୍ଟ। ତ ତାପରେ ମୁଁ ରାଜି ହେଲି। ପ୍ରଯୋଜକଙ୍କ ସହିତ ମୋର ସେମିତି କୌଣସି ପ୍ରକାରର କଥାବାର୍ତ୍ତା କି ଏସବୁ ହେଇନି। ସେ ଡାଇରେକ୍ଟରଙ୍କ ସହିତ କଥା ହେଇକି ମୋ ସହିତ ଯୋଗାଯୋଗ କଲେ, ତାପରେ କାମଟି ଆରମ୍ଭ ହେଲା।
ଯାତ୍ରା ଜଗତର ସୁପରହିଟ୍ କହିବାକୁ ଗଲେ, ଗୋଟେ ବ୍ରାଣ୍ଡ କହିବାକୁ ଗଲେ ପୀୟୁଷ। ଆପଣ ପୁଣି ବ୍ୟାକ୍ କରିଛନ୍ତି ତାଙ୍କ ସହିତ, ଏଇଟାକୁ ନେଇକି କେତେ ଏକ୍ସାଇଟେଡ୍ ଅଛନ୍ତି?
ସେଇଟା ବି ଦର୍ଶକ ହିଁ ଡିସାଇଡ୍ କରିବେ। ଏକ୍ସାଇଟେଡ୍ ମାନେ କ'ଣ, ମାନେ ମୁଁ ଖୁସି ଅଛି କି ମୁଁ ଗୋଟେ ଗଣେଶଙ୍କର କାମରୁ କାମ ଆରମ୍ଭ କଲି। ବାକି ମୋ ପାଇଁ ସବୁ କଳାକାର ସମାନ, ମୁଁ ବି ସମସ୍ତଙ୍କ ଭଳିଆ ହିଁ। କିଛି କାହା ଭିତରେ କିଛି ପାର୍ଥକ୍ୟ ନାହିଁ, ସମସ୍ତେ ସମାନ ଏଠି।
ତ ଭଗବାନ ସମସ୍ତେ ବିଘ୍ନହର୍ତ୍ତାଙ୍କୁ ମନେ ପକାନ୍ତି ଗଣେଶ ପୂଜାରେ। ତ ଆପଣଙ୍କୁ ଲାଗୁଛି ଆଜିର ଯୋଉ ଗଣେଶ ପୂଜା ଡିଜେରେ ହଉ କିମ୍ବା ଅଲଗାରେ ମାହୋଲରେ ଆପଣଙ୍କ ଗୀତକୁ ମନେ ଲୋକ ବଜେଇବେ ଏବଂ ମନେ ପକେଇବେ ବୋଲି ସେଭଳି ହେଇଛି?
ସେଇଟା ଆପଣ ଶୁଣନ୍ତୁ, ଆମର ସୁଟିଂ ହେଉଛି, ଶୁଣିଲା ପରେ ଆପଣ କହିବେ କେମିତି ଲାଗୁଛି ଆପଣଙ୍କୁ। କାହିଁକିନା ଦର୍ଶକ ବେଟର୍ କହିପାରିବେ। ମାନେ ମୁଁ ନିଜେ ତ କହିପାରିବିନି କି ବହୁତ ବଢ଼ିଆ ହେଇଛି। ମୋ ହିସାବରେ ଭଲ ହେଇଛି, ସେଇଥିପାଇଁ ତ ମୁଁ ଗୀତଟି କରୁଛି। ବାକି ଆପଣ ଦେଖିବେ ଆମର କେମିତି କ'ଣ ହେଉଛି, ଆପଣଙ୍କୁ କେମିତି ଲାଗିଲା କହିବେ।
ଆପଣଙ୍କ ଗେଟଅପ୍ ବି ଗୋଟେ ଗଡେସ୍ ଟାଇପର ଗେଟଅପ୍ ଅଛି, ତ ଏଇ ଗେଟଅପ୍ର ରଚନା କିଏ କରିଥିଲେ?
ୟାର ପୁରା କ୍ରେଡିଟ୍ ଯାଉଛି ଆମ ଡାଇରେକ୍ଟରଙ୍କୁ। ସେ କହିଥିଲେ କି ଆମେ ଗୋଟେ ଏଇଭଳିଆ ଗେଟଅପ୍ ନେବା। ମୁଁ ଶାଢ଼ୀ ବି ସିମ୍ପଲ୍ ପିନ୍ଧି ପାରିଲିନି, ଟିକିଏ ମରାଠୀ ଷ୍ଟାଇଲ୍ର ପିନ୍ଧିଛି ଏଥିପାଇଁ, କାହିଁକିନା ଯେହେତୁ ଡ୍ୟାନ୍ସ ନମ୍ବରଟା ଟିକେ ଡ୍ୟାନ୍ସ କରିବା ପାଇଁ କି ସହଜ ହେବ। ପୁରା ଶାଢ଼ୀରେ ଗୋଡ଼ ଛନ୍ଦି ହେଇଯିବ କି ଦେଖାଯିବନି ଷ୍ଟେପ୍, ସେଥିପାଇଁ କି ଏଇଭଳିଆ ଗେଟଅପ୍ ସେ ଡିସାଇଡ଼୍ କରିଥିଲେ।
ମାନେ ପୁରା କ୍ରିଏଟିଭିଟି ଯାଉଛି ବାବୁ।
ହଁ, ଡାଇରେକ୍ଟର ଡିସାଇଡ଼୍ କରିଛନ୍ତି କି ଏଇ ଗେଟଅପ୍ଟି ରହିବ। Thank you.
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ଆକ୍ଚୁଆଲି ଆମେ ବହୁତ ଦିନଠୁ ପ୍ଲାନିଂ କରୁଛୁ ଗୋଟେ ପ୍ରଡକ୍ସନ୍ କରିକି କିଛି ଗୋଟେ ଗୀତ ରିଲିଜ୍ କରିବୁ ବୋଲି। ତ ଗୋଟେ ଭାଇ ଜଣେ ଏଇ ଗୀତଟା ଆମକୁ ଆସିକି ଶୁଣେଇଥିଲେ, ଆମକୁ ବହୁତ ଭଲ ଲାଗିଲା। ସେଥିପାଇଁ ଆମେ ଗୋଟେ ଫାଷ୍ଟ ଆଟେମ୍ପ୍ଟ କରିଛୁ କି ମାନେ ଭଲସେ ଗୋଟେ ଭିଡ଼ିଓ ବନେଇକି ପବ୍ଲିଶ କରିବୁ ବୋଲି। ତ ଏଇଟା ଗୋଟେ ଫାଷ୍ଟ ଚେଷ୍ଟା ରହିଛି, ଦେଖାଯାଉ କ'ଣ ହେଉଛି। କିନ୍ତୁ ଆମେ ବହୁତ ବଢ଼ିଆ ବନେଇଛୁ, ପବ୍ଲିକକୁ ଭଲ ଲାଗିବ ଏଇ ଗୀତଟା, ସମସ୍ତେ ବହୁତ ଭଲ ପାଇବା ଦେବେ।
ଆଉ ଗଣେଶ ପୂଜାରେ ରିଲିଜ୍ ହେବାକୁ ଯାଉଛି ଏ ଗୀତଟି, ତ ବହୁତ ମାତ୍ରାରେ ଭଲ ପାଇବା ଦେବେ।
ଯେକୌଣସି ଆମ ଶୁଭ କାମ ଯଦି କରିବାକୁ ହେଲେ ପ୍ରଥମେ ଗଣେଶଙ୍କୁ ଆମେ ଡାକୁ।
ଭଜନ ଭଲ ଲାଗେ ନା ଆଧୁନିକ?
ମୋତେ ଆକ୍ଚୁଆଲି ଭଜନ ହିଁ ଭଲ ଲାଗେ। ହଁ, ମୋତେ ବହୁତ ଭଜନ ହିଁ ଭଲ ଲାଗେ। ଆଉ ସେଥିପାଇଁ ଆମେ ଫାର୍ଷ୍ଟ ଟ୍ରାଏ କରୁଛୁ କି ଭଜନରୁ ହିଁ ଆରମ୍ଭ କରିବୁ, ମାନେ ମ୍ୟୁଜିକ୍ ଭିଡ଼ିଓଟା ଆମେ ଭଗବାନଙ୍କଠୁ ହିଁ ଆରମ୍ଭ କରିବୁ। ତ ସେଥିପାଇଁ ଫାର୍ଷ୍ଟ ଟ୍ରାଏ କରୁଛୁ ଗଣପତି ବାପାଙ୍କର ହିଁ ମ୍ୟୁଜିକ୍ ଭିଡ଼ିଓରୁ ଷ୍ଟାର୍ଟ କରିଛୁ ଆମେ।
ଆଚ୍ଛା, ଆଉ ଗୋଟେ କଥା ଭାଇ, ଆପଣଙ୍କ ଗୋଟେ କୁହନ୍ତି ନା ସମସ୍ତେ ଗୋଟେ ଯାହା ଆମେ ଶୁଣିବାକୁ ପାଇଲୁ, ଆପଣ କେତେ ଜଣ ମିଶିକି ଏସବୁ ଆଗକୁ ବଢଉଛନ୍ତି, ଯୋଉଟା ଆପଣ ସମସ୍ତଙ୍କର ଯୋଗଦାନ ରହିଛି। କିଏ କିଏ ରହିଛନ୍ତି ପରଦା ପଛର, ସେଇ ଆମେ ଲୋକ ନାୟକ ମାନଙ୍କୁ ଜାଣିବାକୁ ପାଉଛୁ। ସମସ୍ତେ ତ ସାମ୍ନାରେ ଅଛନ୍ତି, କିନ୍ତୁ ପରଦା ପଛର ନାୟକ ମାନେ କିଏ ସବୁ ଅଛନ୍ତି?
ବହୁତ ଜଣ ନାହିଁ, ଆମେ ଦି ଜଣ ବଡ଼ ଭାଇ ଅଛନ୍ତି, ଯେଉଁମାନେ କି ଏ ଷ୍ଟେପ୍ଟାକୁ ଆଗେଇକି ନେଇଛନ୍ତି ଆଉ ଚ୍ୟାନେଲଟାକୁ ପ୍ରଡ୍ୟୁସ୍ କରିଛନ୍ତି। ତ ବାକି ଆଉ କିଛି ଆମେ ଛୋଟ ଭାଇମାନେ ଅଛୁ ତାଙ୍କ ପଛରେ ସାହାଯ୍ୟ କରିବା ପାଇଁ। ବାସ୍ ସେତିକି ହିଁ। ଆଗକୁ ଆମେ ତାଙ୍କ ପଛରେ ସବୁବେଳେ ରହିବୁ, ଲାଷ୍ଟ ପର୍ଯ୍ୟନ୍ତ ରହିବୁ ଆଉ ଟ୍ରାଏ କରିବୁ କି ଆଗକୁ ଆଗକୁ ବହୁତ ଭଲ ଭଲ ମ୍ୟୁଜିକ୍ ଭିଡ଼ିଓ ଆସୁ।